ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ଆଜିର ଏଇ ପାଗର ଅନୁକୂଳ ଅତି ସୁନ୍ଦର ଲାଗୁଛି। ଠିପି ଠିପି ବର୍ଷା, ତା ସହିତ ମୃଦୁ ମଳ ଟିକେ ଟିକେ ବି ପକଉଛି। ମୁଁ ମୋର ଗନ୍ତବ୍ୟ ସ୍ଥାନକୁ, ମୋର କର୍ମକ୍ଷେତ୍ରକୁ ଯାଉଛି। କାରଣ ମଣିଷ ଜୀବନ ତ କର୍ମ କରିବାକୁ ପଡ଼ିବ ନା, କର୍ମ ହିଁ ଭଗବାନ। ମଣିଷ ଜୀବନ ଯଦି ମଣିଷ ଯେଉଁ କର୍ମ କରିବା ଦରକାର, ଯାହାକି ସୁକର୍ମ, ଯେଉଁ କର୍ମ କଲେ ମଣିଷ ଜୀବନରେ ମୁହଁରେ କାଳିମା ପଡ଼େ ନାହିଁ, ତାହା କରିବାକୁ ହେବ ଆମକୁ। ସୁନ୍ଦର କର୍ମ, ଯେଉଁ କର୍ମ ବି ଆପଣ କରନ୍ତୁ। ମୁଁ ଚାଷ କରେ, ଭଲ କର୍ମ, ଚାଷ ସୁପରିୟ କରିବା ଦରକାର। ମୁଁ ମୋର ଭଲ ଫୁଲ ବଗିଚା ଦାୟିତ୍ୱ ନେଇ ତାକୁ ଭଲ ସୁଚାରୁ କରିବା ଦରକାର। ମୁଁ ଜଣେ ମେଡ଼ିକାଲରେ ଚାକିରି କରିଛି, ମୁଁ ତାକୁ କିପରି ଭଲ ସୁଚାରୁ ରୋଗୀ ଦେଖିବା ଦରକାର। ଏସବୁ କରିବା ଦରକାର। ତେଣୁ ଯାହା ହଉ, ବହୁତ ଖୁସି ଆନନ୍ଦ ଲାଗୁଛି। ଆପଣଙ୍କର ପାଗର ପରିବେଶ ଟିକେ ବି ଟୋପେ ଟୋପେ ବର୍ଷା ବି ପକାଉଛି, ଆପଣ ଦେଖିପାରୁଥିବେ, ଜାଣିପାରୁନଥିବେ ଫୋନ୍ରେ, ତଥାପି ଟିକେ ପକାଉଛି। ହଁ, ଆଉ ମୁଁ ବି ତା ସହିତ ଦେଖନ୍ତୁ ୱାଇଫର୍ ବି ଦେଇକି ଯାଉଛି। ଆଉ ତା ସହ ଟିକେ ବି ମୁଁ ଗାଡ଼ିରେ ଟିକେ ସୁମଧୁର ଗାନା ଟିକେ, ମୁଁ ଗାନା ଟିକେ ଭଲ ପାଏ। ହଁ, ମୁଁ ଟିକେ ଗାନା ବି ଟିକେ ଶୁଣୁଛି, ଆପଣ ବି ଶୁଣିପାରୁଥିବେ, ଆପଣଙ୍କୁ ବି ଶୁଣଉଛି। ହଁ, ଆପଣ ଟିକେ ଶୁଣନ୍ତୁ। ମୋ ପ୍ଲାଣ୍ଟ ଆଉ ଅଳ୍ପ ବାଟ ରହିଲା। ଆଉ ମୁଁ କହିଲି କରିବି କରିବି ଭିଡ଼ିଓ ବୋଲି କରିପାରୁନି, ମନେ ପଡ଼ିଲା, ମୁଁ ଟିକେ କରିଦିଏ, ଭଲ ଟାଇମ୍ ଅଛି, ରାସ୍ତା ଫାଙ୍କା ଅଛି ବୋଲି କଲି। ଆପଣମାନେ ଦେଖିବେ, ଦେଖନ୍ତୁ। ହଁ, ଆପଣ ବି ଗୀତ ଟିକେ ଶୁଣୁଛି, ସମସ୍ତେ ଗୀତ ଟିକେ ଶୁଣିବେ, ଭଲ ଗୀତ। ଆଉ ମୁଁ ଏ ପୁରୁଣା କାଳ ଗୀତ ଶୁଣିବା ପାଇଁ ବି ଭଲ ପାଏ। ଆଉ ଆପଣମାନଙ୍କୁ ଅନୁରୋଧ, ଗୀତ ଟିକେ ଶୁଣନ୍ତୁ, ତାପରେ ମୁଁ ମୋର ଶେଷ କରିବି।
ଆହାରେ ଦିଶେ କେଡ଼େ ସୁନ୍ଦର ଏ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। କିଏ ସେ ରୂପସୀ ମୋ ମନ ଜାଣି ସଜାଇଛି ବନ ମୁରୁଜ ବୁଣି, ଆଖି ଖୋଜେ ତାରେ ଖୋଜି ପାଏନି। କିଏ ସେ ରୂପସୀ ମୋ ମନ ଜାଣି ସଜାଇଛି
ମୁଁ ରଖୁଛି, ମୋ ପ୍ଲାଣ୍ଟ ହେଇଗଲା। ଆପଣ ଗୀତ ଟିକେ ଶୁଣନ୍ତୁ। ମୁଁ ସାଉଣ୍ଡ ଟିକେ କମ୍ କରିଦେଲି। ମୋ ପ୍ଲାଣ୍ଟ ଆସିଗଲା, ମୁଁ ଏବେ ପ୍ଲାଣ୍ଟ ଭିତରେ ଏଣ୍ଟ୍ରି କରିବି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ମୋର ଏ ଭିଡ଼ିଓକୁ ଦେଖିବା ସହିତ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିବେ। ଆଉ ମୁଁ ଶେଷରେ ମୋର ଭିଡ଼ିଓକୁ ଯେଉଁମାନେ ଦେଖୁଥିବେ ଏବଂ ଶୁଣୁଥିବେ, ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା ପାଇଁ ମୁଁ ପରମପିତାଙ୍କ ନିକଟରେ ପ୍ରାର୍ଥନା ଜଣାଏ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ପରିବେଶ ପରିବାର ସମସ୍ତେ ଭଲ ରୁହନ୍ତୁ, ଏ ମୋର ଠାକୁରଙ୍କ ପ୍ରକାର ଅଳି ଓ ନିବେଦନ ପ୍ରାର୍ଥନା। ଆଉ ଦେଖନ୍ତୁ, ଏଇଟା ମୁଁ ପ୍ଲାଣ୍ଟ ପହଞ୍ଚିଲି। ରଖୁଛି, ବାଏ, ଗୁଡ଼୍ ମର୍ଣ୍ଣିଂ।